ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ପଢ଼ି ଶୁଣୁଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ଏହା ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 49। ପ୍ରଥମ ଶବ୍ଦ botanical, BOTANICAL, botanical. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଉଦ୍ଭିଦ ବିଜ୍ଞାନ ସମ୍ବନ୍ଧୀୟ। Botanical gardens, BOTANICAL GARDENS, botanical gardens. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୈଜ୍ଞାନିକ ଅଧ୍ୟୟନ ପାଇଁ ଉଦ୍ଭିଦ ଓ ଗଛ ଲଗାଯାଇଥିବା ଉଦ୍ୟାନ। Botanist, BOTANIST, botanist. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଦ୍ଭିଦ ବିଜ୍ଞାନ ବିଶାରଦ। Botany, BOTANY, botany. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଦ୍ଭିଦ ବିଦ୍ୟା। Botanical, BOTANICAL, botanical. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଉଦ୍ଭିଦ ବା ଉଦ୍ଭିଦ ବିଦ୍ୟା ସଂକ୍ରାନ୍ତ। Botch, BOTCH, botch. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଭୁଲ ବା ତ୍ରୁଟି କରିବା, ବେଆଡ଼ିଆ ବା ବେଢଙ୍ଗିଆ ଭାବରେ କାର୍ଯ୍ୟ କରିବା, ଅନିପୁଣ ଭାବରେ ସଜାଡ଼ିବା, ତ୍ରୁଟିପୂର୍ଣ୍ଣ କାର୍ଯ୍ୟ। ବୋଥ୍, BOTH, both. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ କେବଳ ନୁହେଁ, ଆହୁରି ମଧ୍ୟ ବା ଉଭୟ, ଏବଂ ଏହା ଗୋଟେ ପ୍ରୋନାଉନ୍ ମଧ୍ୟ। Bother, BOTHER, bother. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ହଇରାଣ କରିବା, ବିରକ୍ତ କରିବା, ବିବ୍ରତ କରିବା ଏବଂ ଏହାର ନାଉନ୍ ଅର୍ଥ ହେଉଛି ବିରକ୍ତ କରୁଥିବା ବ୍ୟକ୍ତି, ବିଷୟ ବା ପଦାର୍ଥ, ବିରକ୍ତି ସୂଚକ ଶବ୍ଦ। Botheration, BOTHERATION, botheration. ଏହା ହେଉଛି ଏକ ନାଉନ୍ ଆଣ୍ଡ ଇନଫିନାଇଟ୍ ଭର୍ବ ଯାହାର ଅର୍ଥ ବିରକ୍ତିକର କାମ ବା ବିରକ୍ତି। Bothersome, BOTHERSOME, bothersome. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ବିରକ୍ତିକର ବା ବିରକ୍ତିଜନକ। Bottle, BOTTLE, bottle. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶିଶି, ବୋତଲ, ଶିଶୁମାନଙ୍କୁ ଖୁଆଇବା ପାଇଁ ବୋତଲ, ବୋତଲରେ ରଖିବା, ଆବଦ୍ଧ କରିବା, ନିରୋଧ କରିବା। Hit the bottle, ଅତ୍ୟଧିକ ମଦ୍ୟପାନ କରିବା। Bottleneck, BOTTLENECK, bottleneck. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସଂକୀର୍ଣ୍ଣ ରାସ୍ତା ଯେଉଁଠାରେ ଗମନାଗମନ ପାଇଁ ଲୋକଙ୍କ ଭିଡ଼ ହୋଇଯାଏ ବା ଉନ୍ନତି ପଥର ପ୍ରତିବନ୍ଧକ। Bottom, BOTTOM, bottom. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ନିମ୍ନ ଭାଗ ବା ଅଂଶ, ନିତମ୍ବ, ଦୂରବର୍ତ୍ତୀ ଅଂଶ, ଚୌକିର ବସିବା ସ୍ଥାନ, ପାଣି ତଳେ ଥିବା ଭୂମି ବା ଭିତ୍ତି। ଏବଂ ଏହାର ଭର୍ବର ଅର୍ଥ ହେଉଛି ମୌଳିକ ପ୍ରକୃତି, ତଳ ବା ନିମ୍ନ, ଚଟାଣ କରିବା, ତଳ ଛୁଇଁବା, ନିମ୍ନତମ ସ୍ତରରେ ପହଞ୍ଚିବା। Bottomless, BOTTOMLESS, bottomless. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଅତଳ, ଅସରନ୍ତି, ଅନିଃଶେଷ। Botulism, BOTULISM, botulism. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅସୁରକ୍ଷିତ ଜୀବାଣୁ ଦୂଷିତ ଖାଦ୍ୟ ପ୍ରସୂତ ରୋଗ। Boulder, BOULDER, boulder. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଡ଼ ମସୃଣ ପଥର ଖଣ୍ଡ। Boulevard, BOULEVARD, boulevard. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଉଭୟ ପାର୍ଶ୍ୱରେ ବୃକ୍ଷ ଥିବା ପ୍ରଶସ୍ତ ରାସ୍ତା ବା ସାହି। Bounce, BOUNCE, bounce. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ପ୍ରତିକ୍ଷିପ୍ତ ହେବା, ଓଲଟି ଆସିବା, ଧକ୍କା ଯୋଗୁଁ ଲେଉଟି ଆସିବା, ଫେରସ୍ତ କରିବା, ସରି, ଫେରସ୍ତ ହେବା, ଆନନ୍ଦରେ ଡେଇଁବା ବା ଦୌଡ଼ିବା। Bouncy, B O U N C Y, bouncy ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବୃଥା ଗର୍ବୀ ବା ଅହଙ୍କାରୀ। Bouncer, B O U N C E R, bouncer ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଖରାପ ଲୋକଙ୍କୁ ବାହାର କରିବା ବ୍ୟକ୍ତି ବା ଉଚ୍ଚ ଉଛୁଳା ball. Bouncing, B O U N C I N G, bouncing ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସବଳ ଓ ସୁସ୍ଥ। Bound one, B O U N D one, bound one ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଡେଇଁବା, ଡେଇଁ ଡେଇଁ ଦୌଡ଼ିବା, ଲମ୍ଫ ପ୍ରଦାନ, କୁଦା, ଲମ୍ଫ, ପେଣ୍ଡୁର ପ୍ରତିକ୍ଷେପ। Bound to, B O U N D to, bound to ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସୀମା, ପରିସର, କଟକଣା, ସୀମାବଦ୍ଧ କରିବା, କଟକଣା ଜାରି କରିବା ବା ପ୍ରବେଶ ରୁଦ୍ଧ ଥିବା ବା ନିଷିଦ୍ଧ ଅଞ୍ଚଳ। Bound three, B O U N D three, bound three ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଯିବା ପାଇଁ ପ୍ରସ୍ତୁତ, ଆଡ଼କୁ ଯାଉଥିବା, ଆଡ଼କୁ ଯିବା ବା ଗମନ ପାଇଁ ଉଦ୍ଦିଷ୍ଟ। Bound for, B O U N D for, bound for ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ନିଶ୍ଚିତ ବା ଘନିଷ୍ଠ ଭାବରେ ସମ୍ପୃକ୍ତ। Boundary, B O U N D A R Y, boundary ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସୀମା, ସରହଦ, କ୍ରିକେଟ ପଡ଼ିଆର ସୀମା, କ୍ରିକେଟ ବଲକୁ ଏହି ସୀମା ଡିଆଇଁ ମିଳୁଥିବା 4 ବା 6 run. Bounden, B O U N D E N, bounden ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବାଧ୍ୟତାମୂଳକ ବା ବିବେକ ଉପରେ ଆଧାରିତ କର୍ତ୍ତବ୍ୟ। Bounder, B O U N D E R, bounder ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଘୃଣ୍ୟ ଚରିତ୍ର ବିଶିଷ୍ଟ ବ୍ୟକ୍ତି। Boundless, B O U N D L E S S, boundless ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସୀମାହୀନ ବା ଅସୀମ। Bounteous, B O U N T E O U S, bounteous ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବଦାନ୍ୟ। Bountiful, B O U N T I F U L, bountiful ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବଦାନ୍ୟ ବା ଦାନଶୀଳ। Bounty, B O U N T Y, bounty ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବଦାନ୍ୟତା ବା ଦାନଶୀଳତା ବା ସରକାରଙ୍କ ଦ୍ୱାରା ଦିଆଯାଉଥିବା ପ୍ରେରଣାଜନକ ପୁରସ୍କାର ବା ପାଉଣା। Bourne, B O U R N, bourne ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ଷୁଦ୍ର ଝରଣା। Bourse, B O U R S E, bourse ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମୁଦ୍ରା ବଜାର, ପ୍ୟାରିସର ସେୟାର ବଜାର ବା stock market. Bout, B O U T, bout ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାମ, ସମୟ ବା ପାଳି, ଅବଧି, ମୁଷ୍ଟିଯୁଦ୍ଧ ବା ମଲ୍ଲଯୁଦ୍ଧ ପ୍ରତିଯୋଗିତା। Bovine, B O V I N E, bovine ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଗାଈ ବା ବଳଦ ସମ୍ବନ୍ଧୀୟ ବା ସଦୃଶ ବା ନୀରସ ଓ ନିର୍ବୋଧ। Bow one, B O W one, bow one ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧନୁ, ବେହେଲା ବଜାଇବା ପାଇଁ ସରୁ ତନ୍ତୁ ବନ୍ଧା ବାଡ଼ି, ଗଳାରେ ବନ୍ଧା ହୋଇଥିବା ପ୍ରଜାପତି ଆକୃତିର ଭୂଷଣ। Bow to, B O W to, bow to ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ମୁଣ୍ଡ ନୁଆଁଇବା, ନତମସ୍ତକ ହେବା, ବଶ୍ୟତା ସ୍ୱୀକାର କରିବା, ନୀଚ ଭାବରେ ଆଜ୍ଞାନୁବର୍ତ୍ତୀ ହେବା। Bow three, B O W three, bow three ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜାହାଜ ବା ନୌକାର ସାମ୍ନା ପଟ ବା ସମ୍ମୁଖ ଭାଗ। Bowel, B O W E L, bowel ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅନ୍ତ, ଅନ୍ତବୁଜୁଳି, କୌଣସି ଜିନିଷର ଅଭ୍ୟନ୍ତର। Bower, B O W E R, bower ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୃକ୍ଷ, କୁଞ୍ଜ, ଗଛର ଛାଇ ତଳ ନିଭୃତ ସ୍ଥାନ। Bowl one, B O W L one, bowl one ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ତାଟିଆ, ଗିନା, କଂସା, ଏହା ସହ ଏଥିରେ ପରିବେଷିତ ପଦାର୍ଥ, ଚାମୁଚି, ଡଙ୍କି ଇତ୍ୟାଦିର ଧାରକ ଅଂଶ। Bowl to, BOWL to, bowl to. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ କ୍ରିକେଟ ଖେଳରେ ବ୍ୟାଟଧାରୀ ନିକଟକୁ ବଲ୍ ନିକ୍ଷେପ କରିବା, ବଲ୍ ଦ୍ୱାରା ୱିକେଟକୁ ସ୍ପର୍ଶ କରାଇ ବ୍ୟାଟଧାରୀଙ୍କୁ ଖେଳରୁ ବିଦାୟ ଦେବା ବା ତଳେ ଗଡ଼ାଇ ଦେବା। Bowler, BOWLER, bowler. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ରିକେଟ ଖେଳରେ ବଲ୍ କ୍ଷେପକ ପୁରୁଷର ଶକ୍ତ ଗୋଲାକାର କନା ଟୋପି। Bowline, BOWLINE, bowline. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜାହାଜର ପାଲକୁ ସାମ୍ନା ପଟୁ ଟାଣି ରଖିଥିବା ଦଉଡ଼ି। Bowsprit, BOWSPRIT, bowsprit. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜାହାଜର ସାମ୍ନା ପଟେ ବାହାରିଥିବା ଦଣ୍ଡ ବା ବଲା। Bowstring, BOWSTRING, bowstring. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧନୁର ଗୁଣ ବା ଜ୍ୟା। Boxswain, BOX1, boxswain. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାଠ, ଚମଡ଼ା, ଧାତୁ ଇତ୍ୟାଦିରେ ତିଆରି ଚାରିକୋଣିଆ ପେଡ଼ି, ସିନ୍ଦୁକ ବା ଡବା, ଦର୍ଶକଙ୍କ ପାଇଁ ଥିଏଟରରେ ଥିବା ପ୍ରକୋଷ୍ଠ, ଅଦାଲତ ଗୃହରେ ସାକ୍ଷୀମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ବା କାଠଗଡ଼ା, ଆଶ୍ରୟସ୍ଥଳ, ଦୂରଦର୍ଶନ ଯନ୍ତ୍ର ବାକ୍ସରେ ରଖିବା। ବକ୍ସ ଇନ୍, ଘୋଡ଼ାଇ ବନ୍ଦ କରି ରଖିବା, ଚଳାଚଳ ନିରୋଧ କରିବା। ଧନ୍ୟବାଦ।